କାରରେ ପୁରୁଷ ବନ୍ଧୁଙ୍କ ସହ ଯାଉଥିବା ବେଳେ ଯୁବତୀଙ୍କୁ ଗଣକୁକର୍ମ। ୬ରୁ ୪ ଜଣ ଦୁର୍ବୃତ୍ତ ଜଣେ ଯୁବତୀଙ୍କ ସହ କୁକର୍ମ କରିଥିବା ଏବେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନାରେ ଏତଲା ଦେବା ପରେ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଥିବା କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି।
ଦେଖନ୍ତୁ, ସୁକରପଡ଼ା ଘଟଣାରେ ଭିକ୍ଟିମଙ୍କର ରିପୋର୍ଟ ଅନୁଯାୟୀ ନିଶ୍ଚିନ୍ତକୋଇଲି ଥାନାରେ 305/26 ନମ୍ବର କେସ୍ ରୁଜୁ କରାହେଇଛି। ବିଭିନ୍ନ ସଙ୍ଗୀନ ଦଫାରେ ସେ କେସ୍ଟା ରୁଜୁ କରାହେଇଛି। ଆଣ୍ଡ ଇଏ ଘଟଣାର ତଦନ୍ତକାରୀ ଅଧିକାରୀ ଘଟଣାର ଗୁରୁତ୍ୱତାକୁ ଦେଖିକି ଗୋଟେ ଡିଏସ୍ପି ପାହ୍ୟାର ଗୋଟେ ସିନିୟର ଅଫିସର ହେଡ଼କ୍ୱାର୍ଟରରୁ ଗୋଟେ ଲେଡି ଅଫିସରକୁ ୟାର ଇନଭେଷ୍ଟିଗେସନର ଦାୟିତ୍ୱ ଦିଆହେଇଛି। ଆଣ୍ଡ ଇଏ କେସ୍ର ଇନଭେଷ୍ଟିଗେସନ ପାଇଁ ମଲ୍ଟିପଲ୍ ଟିମ୍ସ ମଧ୍ୟ ଫର୍ମେସନ୍ କରାହେଇଛି। ଆଣ୍ଡ ଯେଉଁମାନେ କି ଆକ୍ୟୁଜ୍ ମାନଙ୍କୁ ଡିଫରେଣ୍ଟ ଜାଗାରୁ ରେଡ୍ କରିକି ତାଙ୍କର ଆରେଷ୍ଟ ଆମେ ଏନସିଓର କରିବୁ।
କ'ଣ ଘଟଣା ଥିଲା?
ଘଟଣାଟା ଯାହା ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଛି, ମାନେ ଭିକ୍ଟିମଙ୍କ ସାଙ୍ଗରେ ଗୋଟେ ଗ୍ରିଭିୟସ୍ ଅଫେନ୍ସଟା କମିଟ୍ କରାହେଇଛି। ଆଣ୍ଡ ତାର ପାଇଁ ଯେମିତି ମୁଁ କହିଲି, ବିଭିନ୍ନ ପଦକ୍ଷେପ ଯେଉଁ ଆମେ ନେଉଛୁ, ଗୋଟେ ସିନିୟର ଅଫିସର ହେଡ଼କ୍ୱାର୍ଟରରୁ ଗୋଟେ DSP rank officer is the IO of the case and ବିଭିନ୍ନ ମଲ୍ଟିପଲ୍ ପୁଲିସ ଟିମ୍ ୟା ପାଇଁ କରାହେଇଛି।
କାର କେଇ ଜଣ ଥିଲେ, କୋଉଠୁ ଆସୁଥିଲେ, କାରଟା କୋଉଠୁ?
ଯେଉଁ ଯାହା ଜଣାପଡ଼ୁଛି, ଭିକ୍ଟିମ୍ କେନ୍ଦ୍ରାପଡ଼ା ଆଡ଼କୁ ଯାଉଥିଲେ। ଆଣ୍ଡ ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଜଣାପଡ଼ୁଛି, ୪ରୁ ୬ ଜଣଙ୍କର ସମ୍ପୃକ୍ତି ଘଟଣାରେ ଥାଇପାରେ।
କାର ଯୋଉ ଦି ଜଣ ଥିଲେ, ତାଙ୍କ ସମ୍ପର୍କ କଣ? ଯୋଉ କାର ଦି ଜଣ ଥିଲେ?
ସେମାନେ ଝିଅ ଆଉ ତାଙ୍କର ବନ୍ଧୁ ଥିଲେ। ଯେମିତି ମୁଁ କହିଲି, ଘଟଣା ଯେମିତି ଆମକୁ ଯେମିତି ରିପୋର୍ଟ ହେଲା, ତାର ସାଙ୍ଗରେ ହିଁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ କରାହେଇଛି ଆଣ୍ଡ ଟିମ୍ସ ଆକ୍ଟିଭଲି ଏବେ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରିବା ପାଇଁ ଲାଗିଛନ୍ତି। Thank you.
ଭିକ୍ଟିମଙ୍କ ଅବସ୍ଥା ସାର୍ କେମିତି ଅଛି?
ଠିକ୍ ଅଛି।
ତେବେ କେନ୍ଦ୍ରାପଡ଼ା ଆଡ଼କୁ ଏକ କାରରେ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ଯାଉଥିବା ଯୁବତୀଙ୍କୁ ଏକାକୀ ପାଇ କଟକ-ଚାନ୍ଦବାଲି ରାସ୍ତାର ସୁକରପଡ଼ା ନିକଟରେ ୪ରୁ ୬ ଜଣ ଦୁର୍ବୃତ୍ତ ଯୁବତୀ ଜଣଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରିବା ଅଭିଯୋଗ ଆଣିଛନ୍ତି ପୀଡ଼ିତା ଜଣକ। ଏହି ଘଟଣାରେ ଜଣେ ଡିଏସ୍ପି ଓ ଜଣେ ଲେଡି ଅଫିସରଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିବା ଏସ୍ପି କହିଛନ୍ତି। ତେବେ ପୀଡ଼ିତା ଯୁବତୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଏସ୍ପି ପ୍ରକାଶ କରିଛନ୍ତି। ତେବେ ସେହି ୪ରୁ ୬ ଜଣ ଦୁର୍ବୃତ୍ତଙ୍କୁ ଏବେ ଖୋଜୁଛି ପୋଲିସ। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।